ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ, ଏବଂ ଚଳଚ୍ଚିତ୍ର ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଦିଲ୍ଲୀପ ବାବୁ, ମୁଁ ଆପଣଙ୍କଠାରୁ ପ୍ରାଥମିକ ପ୍ରତିକ୍ରିୟା ଚାହୁଁଛି। ଗୋଟେ ଡକୁମେଣ୍ଟାରୀ ଫିଲ୍ମ ବା ଗୋଟେ କଳାତ୍ମକ ସିନେମା ଯେତେବେଳେ ପ୍ରସ୍ତୁତ କରାଯାଏ, ପ୍ରକୃତରେ କଳାତ୍ମକ ସିନେମା ନିଜର ସୃଜନଶୀଳତାକୁ ପ୍ରଦର୍ଶିତ କରିବାର ଗୋଟେ ନୂଆ ବା ଗୋଟେ ଅଦ୍ଭୁତ ଆଧାର କୁହାଯାଇପାରିବ, ଅଦ୍ଭୁତ ତରିକା କୁହାଯାଇପାରିବ। ଏଥିରେ ନିଜର କଳା ଚାତୁରୀତା କେମିତି ଆପଣ ଦେଖାଉଛନ୍ତି, ତାକୁ ଗୋଟେ ମୌକା ମିଳେ, ଗୋଟେ ସୁଯୋଗ ମିଳେ। କିନ୍ତୁ ତା ଭିତରେ ବେଳେବେଳେ ଏଭଳି ଚିତ୍ର ସାମ୍ନାକୁ ଆସେ ଯାହା ଅନେକ ପ୍ରକାର ବିବାଦକୁ ନେଇକି ସାମ୍ନାକୁ ଆସିଥାଏ। ତ ଏଇ ନିର୍ଦ୍ଦିଷ୍ଟ କାଳୀ ଚଳଚ୍ଚିତ୍ରକୁ ଯଦି ଦେଖିବା, ଏଭଳି ପ୍ରଦର୍ଶନ କରିବା ପଛର ଆଧାରକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ଜଣେ ନିର୍ମାତା ହୁଅନ୍ତୁ, ଜଣେ ଯିଏକି କଳାର ସୃଜନଶୀଳତାକୁ ଅଧିକ ପରିପ୍ରକାଶ କରିବାକୁ ଚେଷ୍ଟା କରନ୍ତି, ଗୋଟେ ସମ୍ପ୍ରଦାୟର ମାନସିକତାକୁ ଆଘାତ ଦେବା ପାଇଁ ଏ ପ୍ରଚେଷ୍ଟା କାହିଁକି ହୁଏ?
ନାଇଁ, ଏଇଟା ତ ସମ୍ପୂର୍ଣ୍ଣ ଭାବେ ଭୁଲ କଥା। କାରଣ ଫିଲ୍ମ ସମ୍ପର୍କିତ ଯଦି ଏ ଘଟଣାଟି ହେଉଛି, ଏଥିରେ ସେନ୍ସର ବି ହେଇଥିବ। ସେନ୍ସର କର୍ତ୍ତୃପକ୍ଷ ୟାକୁ କେମିତି ଗୁରୁତ୍ୱ ଦେଇକି ତାକୁ ସେନ୍ସର କରିନାହାନ୍ତି? ତା ମାନେ ସେନ୍ସର କର୍ତ୍ତୃପକ୍ଷ ଜାଣିଶୁଣି ଏସବୁ ବିବାଦଟାକୁ ଉସ୍କେଇଛନ୍ତି ମୁଁ ଭାବୁଛି। କାରଣ ଏସବୁ ସିରିୟସନେସ୍, ଯେତେବେଳେ ସିଗାରେଟ୍ ଖାଇବାଟାକୁ ସେନ୍ସର ଆପତ୍ତିଜନକ କହୁଛି, କୌଣସି ମଦ ବ୍ୟବହାର କଲେ ଆପତ୍ତିଜନକ ଭାବେ ତାକୁ କାଟିବା ପାଇଁ କହୁଛି, ତାହେଲେ ଏଇ ଜିନିଷଟାକୁ କାହିଁକି ସେ ବାଦ ନ ଦେଇକି ଗୋଟେ ସେଣ୍ଟିମେଣ୍ଟ କଥା, ଗୋଟେ ଧାର୍ମିକ ବ୍ୟବସ୍ଥାକୁ କ୍ଷତି କରୁ ପହଞ୍ଚେଇବ, ଏଇ କଥାଟା ସେମାନେ ଜାଣିବା ଦରକାର।
ଦେଇନାହାନ୍ତି।
ଯେଉଁମାନେ ସେନ୍ସରରେ ଥାଆନ୍ତି, ପ୍ରାୟ ସେନ୍ସିବୁଲ୍ ଲୋକ, ବିଭିନ୍ନ ବର୍ଗର ଲୋକ ଥାଆନ୍ତି। ମୁଁ ଗୋଟେ ଓଡ଼ିଆ ସିନେମା କଥା କହୁଛି, ଆସୁଛି ମୋ କାଳିଆ ସୁନା, ଅମେୟ ପଟ୍ଟନାୟକ ସେ ଫିଲ୍ମର ପ୍ରଯୋଜକ ଥାଆନ୍ତି।
ଆଜ୍ଞା।
କାଳୀ ମାନେ ଆସୁଛି ମୋ କାଳିଆ ସୁନା, ମାନେ ସେଥିରେ ସିଏ ଭାବିଲେ କାଳୀଙ୍କୁ ନେଇକି କାଲକାଟାରେ, ସେତେବେଳେ ଓଡ଼ିଶାରେ ସେନ୍ସର ହେଉନଥାଏ, କାଲକାଟାରେ ସେନ୍ସର ହେଲା।
ହୁଁ ହୁଁ
ସେଥିରେ କାଳୀଙ୍କୁ ନେଇକି କୁତ୍ସିତ କରାଯାଉଛି ବୋଲି କହିକି ଗୋଟେ ବିବାଦ ଉଠେଇଲେ। ସେନ୍ସର କର୍ତ୍ତୃପକ୍ଷ କାଳୀ ମୂର୍ତ୍ତି ସେମିତି ଦେଖିଲେ ବି କିଛି ନାହିଁ, ଖାଲି ଗୋଟେ ଫଟୋଟାକୁ ସେମାନେ କହିଲେ ଏଇଟାକୁ ବାଦ ଦେବାକୁ ପଡ଼ିବ।
ହୁଁ
ଶେଷକୁ ସେ ଫଟୋଟାକୁ ମଧ୍ୟ ମାନେ ବାଦ ଦେଇଥିଲେ।
ହୁଁ
ଯେଉଁ ପୂଜା ଟାଇମ୍ରେ ଆସିବା କଥା ସେ ଫିଲ୍ମଟା, ସେଟା ଟିକିଏ ଘୁଞ୍ଚିଗଲା।
ହୁଁ
କାରଣ ଗୋଟେ କଥା ହେଉଛି, ଗୋଟେ ସେଣ୍ଟିମେଣ୍ଟ କଥା, ବିଭିନ୍ନ ମହଲରେ ସାଧାରଣ ଲୋକ ଫିଲ୍ମଟାକୁ ଆପଣେଇ ନେଇଥାନ୍ତି। କାରଣ ସେନ୍ସିବୁଲ୍ ଲୋକମାନେ ଯେଉଁମାନେ ଏଇ କରିଥାନ୍ତି, ଏସବୁ ଜିନିଷକୁ ଟିକେ ଗୁରୁତ୍ୱର ସହିତ ବିଚାର କରିବା ଦରକାର। ଅନେକ ଫିଲ୍ମ ନିର୍ମାତା ଅଛନ୍ତି, ଆମେ କହୁନେ ଯେ ବାସ୍ତବତାଟାକୁ ମାନେ ଦୂରେଇ ଦେବା, କିନ୍ତୁ ବାସ୍ତବତା ଥିବ, କିନ୍ତୁ କାହାକୁ ସେଣ୍ଟିମେଣ୍ଟକୁ ହର୍ଟ କରୁନଥିବ।
ଆଚ୍ଛା।
ସେଥିପାଇଁ ଫିଲ୍ମରେ ସେନ୍ସର ବୋର୍ଡ଼ ରହିଛି। ସେନ୍ସର ବୋର୍ଡ଼ର ଦାୟିତ୍ୱ ରହୁଛି ଯେ ଏଇସବୁ ପ୍ରକାର ଦୃଶ୍ୟକୁ ବାଦ ଦେବା କଥା, ଏଇସବୁ ସିନ୍କୁ ବାଦ ଦେବା କଥା। କିନ୍ତୁ ସେନ୍ସର କର୍ତ୍ତୃପକ୍ଷ କାହିଁକି ଯେ ଏ ଦୃଶ୍ୟଟାକୁ ରଖିଲେ, ତାହା ମଧ୍ୟ ଏକ ବିବାଦକୁ ପରିହାସ କରିବା ଭଳିଆ ଲାଗୁଛି। କାରଣ କାଳୀ ମୂର୍ତ୍ତିକୁ ଅନେକ ଜାଗାରେ କାଳୀ ମୂର୍ତ୍ତିକୁ ପୂଜା କରୁଛନ୍ତି। କାଳୀ ଆମର ଧାର୍ମିକ ବ୍ୟବସ୍ଥା ଅନୁସାରେ ହିନ୍ଦୁ ଧର୍ମରେ ଏଇଟା ସବୁ ରହିଛି।
ହୁଁ ହୁଁ
ଅନେକ ଦେବାଦେବୀଙ୍କୁ ଯେଉଁ ପ୍ରକାର ରାଜନୈତିକ ସ୍ଥଳରେ ହଉ, ଫିଲ୍ମ ମାଧ୍ୟମରେ ହଉ, ଯେଉଁ ପ୍ରକାର କୁତ୍ସିତ ଭାବେ ତାଙ୍କୁ କରାଯାଉଛି, ଏଇଟା ଆଦୌ ଗ୍ରହଣୀୟ ନୁହେଁ।
ହୁଁ ହୁଁ ହୁଁ
କାରଣ ସବୁ ଲୋକ ସୋସାଇଟିରେ ପୂର୍ବ ଅପେକ୍ଷା ଏବେ ସବୁ କ୍ଷେତ୍ରରେ ଜାଣିପାରୁଛନ୍ତି, ସବୁ କ୍ଷେତ୍ରରେ ଶୁଣିପାରୁଛନ୍ତି, ସବୁ ଭଲ ଭାବେ ଲେଭେଇ ପାରୁଛନ୍ତି।
ହୁଁ
ଗୋଟେ ସଚେତନତା ପାଇଁ ଏସବୁ ଜିନିଷ ଯଦି ଆମେ ଏଇ 2022 ମସିହାରେ ଏଇସବୁ ଜିନିଷ କରିବା, ତାହେଲେ ସାଧାରଣ ବର୍ଗର ଯେଉଁ ଆମର ଯେଉଁ ପୁରୁଣା ପରପିଢ଼ି, ସେମାନେ କେଉଁ ପ୍ରକାର ଭାବରେ ଆମକୁ ଗୁରୁତ୍ୱ ଦେବେ?
ଆଚ୍ଛା। ହୁଁ ଓକେ।
ସେଥିପାଇଁ ଏ ସେନ୍ସର ଯେଉଁ ଦେବୀଙ୍କ ଉପରେ ହେଇଛି, କାଳୀ ଦେବୀଙ୍କୁ ଯାହା ବି କରାଯାଇଛି, କୁତ୍ସିତ କରାଯାଇଛି, ତାହା ଆଦୌ ଗ୍ରହଣୀୟ ନୁହେଁ।
ହୁଁ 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 ଓକେ।
ଆଉ ଏଇଟା ହିନ୍ଦୁ ସମାଜ ପ୍ରତି ନିଶ୍ଚିତ ଭାବେ ଏଇଟା ଗୋଟେ କଠୋରଘାତ ହେଉଛି। ଏଇଟା ସାଧାରଣ ଭାବେ ଲୋକଙ୍କୁ ଏଇଟା ନିଶ୍ଚିତ ଭାବେ ହଟ୍ କରିବ।
ଓକେ, ଆକୁ ନେଇକି ବିଭିନ୍ନ ମହଲରେ ତ ପ୍ରତିକ୍ରିୟା ଆସୁଛି ଏବଂ ଯେଉଁ ସଂଗ୍ରହାଳୟରେ ଏ କଥାଟି ସାମ୍ନାକୁ ଆସିଛି ତାକୁ ନେଇକି ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଆ ଭିତରେ ଆମ ସହିତ ହିନ୍ଦୁ ଜାଗରଣ ସାମୁଖ୍ୟର ମୁଖ୍ୟ ଯୋଡ଼ି ସାରିଛନ୍ତି ତନ୍ମୟ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ତନ୍ମୟ ବାବୁ, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯେଉଁ ଆଧାରକୁ ଆମେ ଦେଖୁଛେ, ଯଦିଓ ସଂଗ୍ରହାଳୟ ପାଇଁ କ୍ଷମା ପ୍ରକାଶ କରୁଛି, କ୍ଷୋଭ ପ୍ରକାଶ କରୁଛି, କିନ୍ତୁ ନିର୍ମାତା କହୁଛନ୍ତି ଏଇଟା ଗୋଟେ ସ୍ୱାଧୀନ ଚିନ୍ତା, ଗୋଟେ ସ୍ୱାଧୀନ ଚିନ୍ତାଧାରାର ପରିପ୍ରକାଶ। କାଳୀଙ୍କ ପ୍ରତିମୂର୍ତ୍ତି ବା କାଳୀଙ୍କ ମୂର୍ତ୍ତିକୁ ବା କାଳୀଙ୍କ ସହିତ ସିଗାରେଟ୍ ଏବଂ ଏଲଜିବିଟିର ଫ୍ଲାଗ ଯୋଡ଼ିବା କେତେ ଦୂର ଠିକ୍, ଆପଣ କେତେ ଦୂର ଉଚିତ ଏବଂ ଇଏ କି ପ୍ରକାର ସ୍ୱାଧୀନ ଚିନ୍ତା ବୋଲି ଆପଣ ଭାବୁଛନ୍ତି?
ଶ୍ରୀବତ୍ସ, କଳାରେ କଳଙ୍କ ଅଛି, ଯେଉଁଠି କଳା ଅଛି ସେଠି କଳଙ୍କ ଅଛି।
ହଁ। ଆଚ୍ଛା।
ଜହ୍ନରେ କଳଙ୍କଟା ଆଗେ ଆଖିରେ ଧରାପଡ଼େ।
ହଁ ହଁ
କଳାକାର ଯଦି କଳଙ୍କ ରହିଲା, ସେ ଆଗେ ଆସିଯାଏ ଆଲୋଚନାକୁ।
ହଁ ହଁ
ତ ମୁଁ ନିଜେ ଫିଲ୍ମ ସେନ୍ସର ବୋର୍ଡ଼ର ମେମ୍ବର ଥିଲି, ମୁଁ ଦେଖିଛି ସିଗାରେଟ୍ ଖାଇବା, ସିଗାରେଟ୍ ଖାଇବାର ଦୃଶ୍ୟ, ମଦ ପିଇବାର ଦୃଶ୍ୟ, ଏଗୁଡ଼ାକୁ ଏଡ଼ିଟ୍ କରିଦିଆଯାଏ।
ଆଜ୍ଞା।
ଏଗୁଡ଼ା କୁହାଯାଏ ଡାଇରେକ୍ଟରକୁ ଆଉ ପ୍ରଡ୍ୟୁସରକୁ, ଆକୁ ବାଦ ଦିଅ।
ହୁଁ ହୁଁ
ତ ହିନ୍ଦୁ ଧର୍ମର ଦେବଦେବୀକୁ ନେଇକି ବାରମ୍ବାର ପିକେ ସିନେମା ହେଲା ଏବଂ ବାରମ୍ବାର ହିନ୍ଦୁ ଧର୍ମର ଦେବଦେବୀକୁ ନେଇକି ଯେଉଁ ପ୍ରକାର କରାଯାଉଛି, ଉପସ୍ଥାପିତ କରାଯାଉଛି ହିନ୍ଦୀ ସିନେମାରେ, ଯେତେବେଳେ ଏକଦା ସେ ଥିଲେ, ସେମାନେ କେବଳ କରୁଥିଲେ କାହା ଉପରେ ଦେଖିବ, ଯେଉଁ ଯେତେ ଥିଲେ ଅଣ୍ଡରୱାର୍ଲଡ ଡନ୍, ସେମାନଙ୍କ ନାଁରେ କରୁଥିଲେ।
ହୁଁ ହୁଁ ହୁଁ
ସାହାଜୀ ମସ୍ତାନ, କରିମ ଲାଲା, ଇଏ ସବୁ ଦାଉଦ ଇବ୍ରାହିମ, ଏମାନଙ୍କ ନାଁରେ କରୁଥିଲେ।
ହୁଁ
ତାପରେ ହିନ୍ଦୀ ସିନେମା ଆମେ ଯଦି ଦେଖିବା, ତା ଦେହରେ ସେ ଭିଲିଆନ କାହାକୁ ଦେଖେଇଥିବେ? ଗୋଟେ ଗେରୁଆ ପିନ୍ଧା ବାବାଜୀକୁ ଭିଲିଆନ ଦେଖେଇଥିବେ, ଗୋଟେ ମୌଲବୀକୁ ଭିଲିଆନ ଦେଖେଇବେନି, ଗୋଟେ ପାଦ୍ରୀକୁ ଭିଲିଆନ ଦେଖେଇବେନି।
ହୁଁ ହୁଁ ଆଚ୍ଛା।
ଆଚ୍ଛା, ଆମର ହିନ୍ଦୁ ଧର୍ମରେ ସବୁଠୁ ବେଶୀ ହିନ୍ଦୁ ଧର୍ମକୁ ଅବିଶ୍ୱାସ କରୁଥିବା ଲୋକ, ଶୋଧୁଥିବା ଲୋକ, ଗାଳି ଦେଉଥିବା ଲୋକ, ମନ୍ଦିର ଯାଉନଥିବା ଲୋକମାନେ ହେଉଛନ୍ତି ହିନ୍ଦୁ।
ହୁଁ
କାରଣ ହିନ୍ଦୁମାନେ ହିଁ ତ ରାସ୍ତା ଦେଖେଇକି ବିଦେଶୀମାନଙ୍କୁ ଭାରତକୁ ଆଣିଲେ, ଶହ ଶହ ବର୍ଷ ଭାରତ ପରାଧୀନ ରହିଲା। ହିନ୍ଦୁ ହେଉଛି ହିନ୍ଦୁ ସବୁଠୁ ଦେଶଦ୍ରୋହୀ, ଆଉ ହିନ୍ଦୁ ହେଉଛି ସବୁଠୁ ବେଶୀ ପାପୀ।
ଆଚ୍ଛା।
ଇଏ ଗଲା ଏକ କଥା। ଆଚ୍ଛା, କଳାରେ କଳଙ୍କ, ମୁଁ ମୋର ଗୋଟେ ନିଜର ଅଭିଜ୍ଞତା କହିବି ଯେ ଏମ୍ ଏଫ୍ ହୁସେନ, ଏମ୍ ଏଫ୍ ହୁସେନ ଯେଉଁ ନଗ୍ନ ସରସ୍ୱତୀ ଚିତ୍ର କଲେ, ତମେ ନଗ୍ନ ଆଇସା ଚିତ୍ର କଲନି, ନଗ୍ନ ଖାଦିଜା ଚିତ୍ର କଲନି, ସେ ସାହସ ନାହିଁ।
ହୁଁ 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 ହୁଁ
ତମେ କାଳୀଙ୍କୁ ପେଣ୍ଟିଂ ଏଠି କରିଦେଲ, ଠିକ୍ ଅଛି।
ହୁଁ
ବାମାକ୍ଷେପାଙ୍କ ବିରୁଦ୍ଧରେ କହିଲ, ଠିକ୍ ଅଛି।
ହୁଁ
କାଳୀ ମାଂସ ଖାଆନ୍ତି, ମଦ ପିଅନ୍ତି କହିଲ। ଆରେ, ହିନ୍ଦୁ ଧର୍ମରେ ମାଂସ ମଦ କାଳୀ ଖାଆନ୍ତି ନାହିଁ, ସାଧକ ଖାଆନ୍ତି ପଞ୍ଚମକାର ସାଧନାରେ।
ହୁଁ
ତମେ ତାରାପୀଠକୁ ଯାଅ, ତମେ ତ ମହୁଆ ମୈତ୍ର ଯେଉଁ କହିଲା ଏମ୍ପି ଟିଏମ୍ସିର, ସେ ସେଠି ପଞ୍ଚମକାର କରିବାକୁ ତାରାପୀଠ ଯାଉ, ତାରାପୀଠରେ ଯାଇକି ସାଧନା କରୁ।
ହୁଁ
କ'ଣ ପାଇଁ ସେମାନେ କାରଣ ପାନ କରୁଛନ୍ତି? କାରଣ ଅର୍ଥ ହେଉଛି ମଦ୍ୟ, ସେଇଟା ତନ୍ତ୍ରର ଗୋଟା ତନ୍ତ୍ର ଆଚାର। ତ କିଏ ପିଉଛି? କାଳୀ ପିଉଛନ୍ତି।
ହୁଁ
କାଳୀକୁ ସମର୍ପଣ କରି ଏମାନେ ପିଉଛନ୍ତି।
ହୁଁ
ତେଣୁ କଥା ହେଉଛି, ଏଠି ଆମର ଯେଉଁ ନୈବେଦ୍ୟ ହିନ୍ଦୁ ଧର୍ମରେ କରାଯାଉଛି, ଦେବତାମାନଙ୍କୁ ଏଠି ସବୁ ଦିଆଯାଉଛି, ସେମାନଙ୍କୁ ନୈବେଦ୍ୟ କରାଯାଉଛି, ଭକ୍ତମାନେ ଖାଉଛନ୍ତି। ତେଣୁ ଗୋଟେ କଥା ହେଉଛି, ଗୋଟାଏ ଧର୍ମକୁ କାହିଁକି ଟାର୍ଗେଟ୍ କରୁଛ ତମେ? କାହିଁକି ଖାଦିଜା 8 ବର୍ଷ ବଡ଼ ଥିଲେ ପ୍ରଫେଟ୍ ମହମ୍ମଦଙ୍କ ଠାରୁ, ତାପରେ ଗୋଟେ ଷ୍ଟୋରି କଲ।
ହୁଁ
ତମେ ପ୍ରଫେଟ୍ ମହମ୍ମଦଙ୍କର ଗୋଟେ ଚିତ୍ର ଦେଖେଇଲ, ସେ ଲେଖିଲା ବୋଲି ତସଲିମା ନସରିନ ତାକୁ ବାହାର କରିଦେଲେ। ତମେ ବଙ୍ଗଳାଦେଶରୁ ବାହାରି ଆସିଲା, ଆଜି ପର୍ଯ୍ୟନ୍ତ ଲୁଚିଛି। ଏବଂ ଯଦି ଆମେ କହିବା ସଲମାନ ରୁସିଦ ଆଜି ପର୍ଯ୍ୟନ୍ତ ଥ୍ରେଟ୍ ଭିତରେ ଅଛନ୍ତି। ତ କଥା ହେଉଛି, ହିନ୍ଦୁ ଧର୍ମକୁ ଯିଏ ଯାହା କହିପାରିବ। କୃଷ୍ଣ 16 ସହସ୍ର ଗୋପନାରୀ ରମଣ କରିଥିଲେ।
ହୁଁ
ଆରେ, କେମିତି ରମଣ କଲେ? ସିଏ ଯେତେବେଳେ ଗୋପ ଛାଡ଼ିଲେ, ମଥୁରାକୁ ଗଲେ, ତାଙ୍କ ବୟସ 8 ବର୍ଷ। କୌଣସି 8 ବର୍ଷର ପିଲା 16 ସହସ୍ର ଗୋପରାଣୀ କ'ଣ ଗୋଟିଏ ନାରୀକୁ ରମଣ କରିପାରିବନି?
ହୁଁ
ତେଣୁ ଏଇଭଳିଆ ଅପବାଦ ଯେଉଁ ଅଛି, ତାକୁ କିଛି ପ୍ରଚାର ନିର୍ଦ୍ଦିଷ୍ଟ ରାଜନୈତିକ ଦଳମାନେ ଉଦ୍ଦେଶ୍ୟ ଭାବରେ ରଖିଛନ୍ତି। ୟାକୁ ମଧ୍ୟ ସମର୍ଥନ କଲେଣି କିଏ? ଶଶି ଥରୁର ଆଉ ଅନ୍ୟମାନେ ବାହାରି ଆସିଲେଣି ୟାକୁ ସମର୍ଥନ କରିବାକୁ, କାରଣ ଏଇଟା ହିନ୍ଦୁ ଧର୍ମ ବିରୋଧୀ।
ଆଜ୍ଞା। ହୁଁ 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 ହୁଁ
ହିନ୍ଦୁ, ତେଣୁ ଏଠି ଧର୍ମକୁ ହିନ୍ଦୁ ମୁସଲିମ କର ନାହିଁ।
ହୁଁ
ତମର ଉଦ୍ଦେଶ୍ୟ ହେଉଛି ଯେ ତମେ କହୁଛ କଳାରେ ସବୁ କିଛି ଦେଖେଇ ହେବ।
ହୁଁ
କଳାରେ ତମେ ଏଠି ଆଗେ ଏଇ ରବୀନ୍ଦ୍ର ମଣ୍ଡପରେ ଥିଏଟର ହେଉଥିଲା, ଆକାଶବାଣୀରେ ଡ୍ରାମା ହେଉଥିଲା, ବ୍ଲୋ ହଟ୍ରେ ନିଶ୍ୱାସରେ ସେକ୍ସର ସିମ୍ବଲ, ଓ ହା ଶବ୍ଦ ଭିତରେ ସେକ୍ସ ଦେଖାଉଥିଲେ।
ରାଇଟ୍। ହୁଁ ହୁଁ ହୁଁ
ତାର ଅର୍ଥ ଲୋକ ତାକୁ କ୍ରିଟିସାଇଜ୍ କରୁଥିଲେ, ଲୋକମାନେ ମଧ୍ୟ ବିଗୁଡ଼ୁଥିଲେ।
ହୁଁ
ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ଯୁବବାଣୀ ଉପସ୍ଥାପନା କଲାବେଳେ ଜାଣିଛି ସେ ସମୟରେ ଲୋକମାନେ କ'ଣ ବାହାରେ ପ୍ରତିକ୍ରିୟା ଦିଅନ୍ତି।
ହୁଁ
ରାତିରେ ଡ୍ରାମା ଦେଖି ସାରିଲା, ଶୁଣି ସାରିଲା ପରେ ଫ୍ୟାମିଲି ନେଇକି ଯେଉଁମାନେ ଡ୍ରାମା ଶୁଣୁଥାନ୍ତି। ତମେ ଏଠି କାହିଁକି କାଳୀଙ୍କ ମୁହଁରେ ସିଗାରେଟ୍ ଦେଇଦେଲ? କ'ଣ ପାଇଁ କାଳୀ ହାତରେ ମଦ ପ୍ୟାଲା ଦେଇଦେଲ?
ହୁଁ ହୁଁ
କାହିଁକି ତମେ ଦେଖେଇଲ? ମେରିକୁ ଦେଖାଅ, ମେରିକି ଦେଖେଇବାର ସାହସ ଅଛି? ତମେ ଖଦିଜାଙ୍କୁ ଦେଖାଅ, ସାହସ ଅଛି? ଗୋଟିଏ ଥର ଦେଖାଅ।
ହୁଁ
ଏଠି ଶିବଲିଙ୍ଗକୁ ତମେ ଯାହା କହିପାରିବ, ତମେ ଏଠି ହିନ୍ଦୁ ଦେବଦେବୀକି ଯାହା କହିପାରିବ, ତମେ ଯେତେ ମନ ଇଚ୍ଛା ଗାଳି ଦିଅ, ସେତେବେଳେ କିଛି ଲୋକ ଅଛନ୍ତି ତାଳି ମାରିବେ।
ହୁଁ ହୁଁ
କିନ୍ତୁ ଏଠି ତମେ ଦେଖ, ଏଠି କାଳିକି ଏମିତି କରିସାରିଲେଣି, କେଇଟା ଜାଗାରେ ଜଳାପୋଡ଼ା ହେଇଛି, କେଇଟା ଜାଗାରେ ଟେକା ଫୋପଡ଼ା ଯାଇଛି, କେଇଟା ଜାଗାରେ କୁହାହେଇଛି ଜବେ ବେକ କାଟି ଦିଆଯିବ, କହିନାହାନ୍ତି।
ହୁଁ ଆଚ୍ଛା। ହୁଁ ହୁଁ ହୁଁ
କାରଣ ହିନ୍ଦୁ ଧର୍ମର ଲୋକମାନେ ଟଲରେଣ୍ଟ,
ସହନଶୀଳତା ଅଛି।
ହୁଁ
ସହନଶୀଳତା। ସେ ସହନଶୀଳତା ପାଇଁ ଏମାନେ କହନ୍ତି ନାହିଁ।
ଓକେ।
ସେ କହନ୍ତି ଆମ ଧର୍ମକୁ ତମେ ଯେତେ ଗାଳି ଦେଇପାର, ତମେ ଯେତେ ଆମକୁ କୃଷ୍ଣକୁ ଶୋଧ, ତମେ ଯାହାକୁ ଶୋଧ, ଆମେ ଖୁସି।
ହଁ ଓକେ। ହୁଁ ଓକେ।
କିନ୍ତୁ ଆମେ ତମ ଯଦି କେହି ଜଣେ କୌଣସି ଅନ୍ୟ ଧର୍ମର ଅବତାର ବିରୁଦ୍ଧରେ କହିଲା, ତାହେଲେ ନିଆଁ ଜଳେ, ନିଆଁ ଜଳେ।
ହଁ ଓକେ। ତ ସେଇଟା ହିଁ ଗୋଟେ ମାତ୍ର କାରଣ କି ଯେଉଁଥିପାଇଁ ଆମେ ଆମର ଧର୍ମକୁ ଯେଉଁପରି ଭାବରେ ପରିପ୍ରକାଶ କରିପାରୁଛେ, ଯେଉଁଭଳି ଭାବରେ ପ୍ରଦର୍ଶିତ କରିପାରୁଛେ, କାରଣ ସହନଶୀଳ ଆମେ ଅଧିକ, ଆମ ଭିତରେ ଉଦାରତା, କ୍ଷମା, ଏ ପ୍ରକାର ଅନେକ ପ୍ରକାର ଭାବ ରହିଛି, ଆମେ ତାକୁ ପରିପ୍ରକାଶ କରୁଛେ। ଶ୍ରୀଯୁକ୍ତ ତନ୍ମୟ ଦାସ, ଏଇଟା ଗୋଟିଏ କାରଣ କି, ଇଏ ଗୋଟିଏ ଆଧାର କି ଯେଉଁଥିପାଇଁ ଲୀନା ମନି ମେଲକାଇ ଯାହା ନାଁ ରହିଛି, ଯିଏକି ନିର୍ଦ୍ଦେଶିକା ଅଛନ୍ତି, ସିଏ ଏପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା କରୁନାହାନ୍ତି, ବରଂ ତାଙ୍କ ସପକ୍ଷରେ ଅନେକ ମତ ଆସୁଛି। ଶଶି ଥରୁରଙ୍କ ଠାରୁ ଆରମ୍ଭ କରିକି ଟ୍ୱିଟରରେ ଅନେକ ମତ ଆସୁଛି। ମତ ଏ ବି ଆସିଲାଣି ଯେ କାଲକାଟାରେ ସବୁଠାରୁ ଲୋକପ୍ରିୟ କାଳୀ ସିଗାରେଟ, କାଳୀ ମାଙ୍କର ପ୍ରତିମାକୁ ବିଜ୍ଞାପିତ କରିକି ସେ ବିକ୍ରି କରାଯାଉଥିଲା, ତାହା ଲଣ୍ଡନର ଯେଉଁ ମ୍ୟୁଜିୟମରେ ମଧ୍ୟ ସ୍ଥାନିତ ଅଛି, ଆପଣ ଯାଇକି ବି ଦେଖିପାରିବେ। ତେଣୁ ଏଥିରେ ଅସୁବିଧା କୋଉଠି ରହିଲା ଶ୍ରୀଯୁକ୍ତ ତନ୍ମୟ ଦାସ?
ଦେଖନ୍ତୁ, ଯେଉଁ କଥା ମାନେ ଶ୍ରୀରାମ ଦାସ କହୁଥିଲେ, ଆମେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଭାରତବର୍ଷରେ ହିନ୍ଦୁ ଧର୍ମକୁ ଗାଳି ଦେବା, ହିନ୍ଦୁ ଧର୍ମ ବିଷୟରେ ବିଭିନ୍ନ ପ୍ରକାର କୁତ୍ସାରଟନା କରିବା, ଇଏ ଗୋଟେ ଫ୍ୟାସନରେ ପରିଣତ ହେଇଛି।
ହୁଁ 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 ଆଚ୍ଛା।
କାହିଁକି ନା ସମସ୍ତଙ୍କୁ ଲାଗୁଛି ଯେ ହିନ୍ଦୁ ହେଉଛନ୍ତି ସହନଶୀଳ, ହିନ୍ଦୁଙ୍କୁ ଯାହା କହିଲେ କିଛି ଅସୁବିଧା ହେବାର ନାହିଁ।
ହୁଁ ହୁଁ ହୁଁ
ଯେମିତି ଟିକେ ପୂର୍ବରୁ କହୁଥିଲେ ଶ୍ରୀଯୁକ୍ତ ଦାସ ଯେ ଏଠି ହିନ୍ଦୁ ମାନେ ମହମ୍ମଦ ଫିଦା ହୁସେନ, ଏମ ଏଫ ହୁସେନ ଏଠି ସରସ୍ୱତୀଙ୍କର ନଗ୍ନ ଚିତ୍ର ଆଙ୍କିଲେ।
ହୁଁ
ଏଠି ଓଏସି ମାନେ କହୁଛନ୍ତି ହିନ୍ଦୁମାନଙ୍କୁ ମାନେ 15 ମିନିଟ୍ ପୋଲିସ ଛାଡ଼ିଦିଅ, ଆମେ ହିନ୍ଦୁମାନଙ୍କୁ ସଫା କରିଦେବୁ।
ହୁଁ
ଯାହା କୋରାନରେ ଲେଖା ହେଇଛି, ହିଦ୍ରିସରେ ଲେଖା ହେଇଛି, ତାକୁ ଯଦି କେହି ମିଡ଼ିଆରେ କହିଦେଲା ତାହେଲେ ତାକୁ ନେଇକରି ତୁମ୍ବି ତୋଫାନ ହତ୍ୟା କରାଯାଉଛି।
ହୁଁ
କିନ୍ତୁ ହିନ୍ଦୁ ଦେବାଦେବୀମାନଙ୍କ ଉପରେ ଆକ୍ରମଣ ବନ୍ଦର ନାଁ ଧରୁନାହିଁ। ପ୍ରତ୍ୟେକ ସମୟରେ କଥା ଚାଲିଛି।
ହୁଁ
ଯେଉଁ କଥା ମାନେ ଶ୍ରୀଯୁକ୍ତ ଦାସ କହୁଥିଲେ
ହୁଁ
ଯେ ସିନେମାରେ କ'ଣ ହେଉଥିଲା, ଓଡ଼ିଆ ସିନେମାରେ ମଧ୍ୟ ଆମେ ଦେଖିଛନ୍ତି ଯେ ଗୋଟେ ମୁସଲିମ ରହିମ ଚାଚା ଥିବ, ସିଏ ବହୁତ ବଢ଼ିଆ କାମ କରୁଥିବ, କିନ୍ତୁ ଜଣେ ସନ୍ନ୍ୟାସୀ ହେଇଥିବେ କି ମଠର ପୂଜକ ହେଇଥିବେ, ମନ୍ଦିରର ପୂଜକ ହେଇଥିବେ, ସିଏ ଖରାପ କାମ କରୁଥିବେ।
ହୁଁ
ଇଏ ପ୍ରକାର।
ବୋଧହୁଏ ସେ ତ ତନ୍ମୟ।
ସର୍ବେ ଭବନ୍ତୁ ସୁଖିନଃର କଥା କୁହାଯାଇଛି ସେମିତି ଏବଂ ବସୁଧୈବ କୁଟୁମ୍ବକମର କଥା କୁହାଯାଇଛି
ହୁଁ ହୁଁ
ଏ ପିଲା କିଏ?
ଠିକ ସେମିତି। ଏ ହିନ୍ଦୁ ଧର୍ମରେ ଯେମିତି ଶାସ୍ତ୍ରକୁ ମାନ୍ୟତା ଦିଆହେଇଛି, ସେମିତି ଶସ୍ତ୍ରକୁ ମଧ୍ୟ ମାନ୍ୟତା ଦିଆହେଇଛି। ତେଣୁ ଗୋଟେ ସହିବାର ସୀମା ଯେତେବେଳେ ଲଙ୍ଘିଯିବ ହିନ୍ଦୁ, ସେତେବେଳେ ନିଶ୍ଚିନ୍ତ ଭାବରେ ଶାସ୍ତ୍ର ସହିତ ଶସ୍ତ୍ରର ମଧ୍ୟ ଉପଯୋଗ କରିବାକୁ ପଛେଇବ ନାହିଁ। ତେଣୁ ଆଜି ଏ ଯୋଉଭଳି ଭାବରେ ଘଟଣାମାନ ଘଟି ଚାଲିଛି, ଏ ନିଶ୍ଚିନ୍ତ ପ୍ରତ୍ୟେକ ହିନ୍ଦୁ ସମାଜ ମନରେ କଷ୍ଟ ଦେଇଛି, ବେଦନା ଦେଇଛି ଏବଂ ସେଥିପାଇଁ ଆଜି ସାରା ଭାରତ ବର୍ଷରେ ଯାହା ପୂର୍ବରୁ ହଉନଥିଲା, ଆଜି କୋଉଠି ଟିକେ ବି ଏଭଳିଆ ଘଟଣା ଘଟିଲେ ସାରା ଭାରତ ବର୍ଷରେ ତାର ପ୍ରତିକ୍ରିୟା ହଉଛି, ହିନ୍ଦୁମାନେ ତାର ପ୍ରତିକ୍ରିୟା କରୁଛନ୍ତି।
ଅନ୍ତତଃ ଏ ପ୍ରସଙ୍ଗ ଗୋଟେ ଆଧାର ତିଆରି ନ କରୁ, ଆଉ ଗୋଟେ ସାମ୍ପ୍ରଦାୟିକତା, ଆଉ ଗୋଟେ ସାମ୍ପ୍ରଦାୟିକ ଆଧାରରେ ଆଉ ଗୋଟିଏ ଯୁଦ୍ଧର ଆହ୍ୱାନ ବା ଆଉ ଗୋଟେ ଆଧାର ତିଆରି ନ କରୁ।
ଆପଣ ଯେମିତି କହିଲେ ଦୁଇ ତିନିଟା।
ମୋର ଏକ୍ଜାକ୍ଟ ଉଦ୍ଦେଶ୍ୟ ହେଉଛି ଅନ୍ତତଃ ଏଭଳି ଯେଉଁ କାମ ରହିଛି, ଜଣଙ୍କର ଯେଉଁ ଧର୍ମୀୟ ଭାବନା ରହିଛି, ଧର୍ମୀୟ ଆଧାର ରହିଛି, ତାକୁ ଅନ୍ତତଃ କୁଠାରଘାତ କରୁଥିବା ବ୍ୟକ୍ତିମାନଙ୍କ ବିରୋଧରେ ଆଇନଗତ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯାଉ। ଇଏ ଅନ୍ତତଃ ଗୋଟିଏ ଆଧାର ତିଆରି ନ କରୁ ଯେ ଆଉ ଗୋଟିଏ ଆପଣ ଜ୍ଞାନବ୍ୟାପୀ ପରିସରରେ ଯେଉଁଭଳିଆ ଘଟଣା ଘଟିଥିଲା ବା ଜ୍ଞାନବ୍ୟାପୀକୁ ନେଇକି ଯେଉଁଭଳିଆ ଆଧାର ହେଇଥିଲା, ପୁଣି ଆଉ ଗୋଟିଏ ସେଇଭଳି ପରିବେଶ, ସେଇଭଳି ସ୍ଥିତି, ସେଇଭଳି ପ୍ରକାର ପ୍ରସଙ୍ଗ ତିଆରି ନ କରୁ। ନିଶ୍ଚିତ ଭାବେ ଆପଣଙ୍କ ମନକୁ ଯେତିକି କଷ୍ଟ ଦେଉଛି, ମୋ ମନକୁ ସେତିକି କଷ୍ଟ ଦେଉଛି, ଆମ ସହିତ ଯେଉଁମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି ସମସ୍ତଙ୍କ ମନରେ ମଧ୍ୟ ସେତିକି କଷ୍ଟ ଦେଉଛି ଯେ ଆମେ ଯାହାକୁ ଉପାସନା କରୁଛେ, ଆମେ ଯାହାକୁ ବିଶ୍ୱାସ କରୁଛେ, ଯାହାଙ୍କ ପାଖରେ ଆସ୍ଥା ରଖୁଛେ, ତାଙ୍କୁ ଏଭଳି କଦର୍ଯ୍ୟ ଭାବେ ପ୍ରଦର୍ଶନ କରାଯାଇଛି, ଯିଏକି ଯେଉଁଟାକି ଯେଉଁ ବାର୍ତ୍ତା ସମାଜରେ ଗ୍ରହଣୀୟ ନୁହେଁ, ଯେଉଁ ବାର୍ତ୍ତା ସମାଜରେ ଆଦୌ ତାକୁ କେହି ମଧ୍ୟ ସହଜରେ ଗ୍ରହଣ କରିପାରିବେନି। ପ୍ରତ୍ୟେକଟି ବର୍ଗଙ୍କ ଭିତରେ ଏହି ପ୍ରକାର ଭାବନା ଆସୁଛି, କିନ୍ତୁ ଆର ଗୋଟେ ଆଇନଗତ ଦିଗ ମଧ୍ୟ ଶାଣିତ ଭାବେ ଆସିବା ଦରକାର। ଆଇନ ବ୍ୟବସ୍ଥା ରହିଛି, କିନ୍ତୁ ତାକୁ ଶାଣିତ ଭାବେ ସାମ୍ନାକୁ ଆଣିବା ଦରକାର। କଳା ପ୍ରଦର୍ଶନ, ସୃଜନଶୀଳତାର ପ୍ରଦର୍ଶନ ଆଧାରରେ ଆଇନକୁ ଅନ୍ତତଃ କେହି ଉଲ୍ଲଂଘନ ନ କରନ୍ତୁ, ଅନ୍ତତଃ କାହାର ମନରେ କୌଣସି ପ୍ରକାର ଆଘାତ କେହି ନ ଦିଅନ୍ତୁ। ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଏ ପ୍ରକାର ମାନସିକତା ଯେତେବେଳେ ଆସୁଛି, ଆପଣ ତ ଆକୁ ପ୍ରଥମରୁ ନିନ୍ଦା କରିଛନ୍ତି, କିନ୍ତୁ କାହିଁକି ଏ ପ୍ରକାର ମାନସିକତା? ଆ ଭିତରେ ମୁଁ ଟ୍ୱିଟରର ମଧ୍ୟ ଯେଉଁ ହ୍ୟାଣ୍ଡଲରେ ଫଲୋ କରାଯାଇଛି ନିର୍ଦ୍ଦେଶିକାଙ୍କ ମାନେ ଏଇ ଯୁକ୍ତିକୁ, ତାକୁ ମୁଁ ମଧ୍ୟ ଦେଖାଉଥିଲି। କିଛି ମାତ୍ରାରେ ଦେଖାଯାଇଛି, କିଛି ଯୁକ୍ତି ଏଭଳି ମଧ୍ୟ ଆସୁଛି ଯେ ଯେଉଁଭଳି ଭାବେ ମହିଳାଙ୍କ ପ୍ରତି ଅତ୍ୟାଚାର ହେଉଛି, ଯେଉଁଭଳି ଭାବେ ମହିଳାଙ୍କ ପ୍ରତି ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଛି, କରାଯାଉଛି, ତ ଏଇଠୁ କ'ଣ ଭୁଲ ହେଇଗଲା ଯଦି ମହିଳାଟିଏ ସିଗାରେଟ ପିଇଲା? ତ ପ୍ରକୃତରେ ଇଏ କ'ଣ ବାର୍ତ୍ତା ଦେବାର ଏଇ ଏକ ମାଧ୍ୟମ ହେଇପାରିବ?
ମହିଳାକୁ ଅତ୍ୟାଚାର ହେଉଛି, ମହିଳାଙ୍କୁ ଯାହା ବି ତାଙ୍କ ଇଏ ହେଉଛି, ସେଇଟା ମାଧ୍ୟମ ନୁହଁ। ଚଳଚ୍ଚିତ୍ର ମାଧ୍ୟମରେ ଗୋଟେ ଦେବାଦେବୀକୁ ନେଇକି ଏ ପ୍ରକାର କୁତ୍ସିତ କଥା କହିବା, ଯେଉଁ ଡିରେକ୍ଟର ବି କହିଛନ୍ତି।
ହୁଁ
ୱାନ୍ ମିନିଟ୍, ୱାନ୍ ମିନିଟ୍। ମହିଳାକୁ ତମେ ମଦ ପିଉନା ସିନେମାରେ, ମହିଳାକୁ ନଚାଅ, ନଙ୍ଗଳା କର, ତମେ ଦେବୀ ଯାହାକୁ ଆମେ ଆକ୍ସେପ୍ଟ କରୁଛୁ ତାକୁ କେମିତି ନଚାଅ, ତା
ମୋ କହିବା କଥା ଗୋଟେ ଦେବୀଙ୍କ ଗୋଟେ
ରାଇଟ୍
ହାତରେ ସିଗାରେଟ୍ କେମିତି ଦେବ?
ଦେବାଦେବୀଙ୍କୁ
ଏଇ
ରାଇଟ୍, ହଁ,
ଦେବାଦେବୀକି ନେଇ
ଯେ ଏ ଟ୍ୱିଟ୍ କରିଛି, is a nonsense.
ଏକଦମ ରାଇଟ୍।
ମହିଳାକୁ କୁହାଯାଉନି।
ଦେବାଦେବୀଙ୍କୁ ନେଇକି ଏସବୁ ଖେଳିବା ଏଇଟା ଆଦୌ ଠିକ୍ ନୁହେଁ।
ହୁଁ ହୁଁ ହୁଁ
ଆଉ ବି ଦ୍ୱିତୀୟରେ ଆମର ମାନେ ଯେଉଁମାନେ ପୂଜା କରୁଛନ୍ତି, ଯେଉଁମାନେ ଦେବାଦେବୀକୁ ଯେଉଁ ପ୍ରକାର ସେ କଲିକତାର ହୁଅନ୍ତୁ କି ମାନେ ଆମ କାଳୀକୁ ଯେଉଁମାନେ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି, ତାଙ୍କର ଏଇଟା ତାଙ୍କ ମାନସିକ ସ୍ତରରେ ବହୁତ ଏଇଟା ଆଘାତ ଦେବ।
ହୁଁ ହୁଁ
କାରଣ ଅତୀତରେ ଅନେକ ଗୁଡ଼ିଏ ଫିଲ୍ମ ହେଇଛି, ଏଇ ଛୋଟ ଛୋଟ ଘଟଣାକୁ ନେଇକି ସେନ୍ସର ତାକୁ କାଟିଛି।
ହୁଁ ହୁଁ
ମାନେ ଅନେକ ଗୁଡ଼ିଏ ଫିଲ୍ମ ହେଇଛି, ଅନେକ ଗୁଡ଼ିଏ ଫିଲ୍ମରେ ମଧ୍ୟ ସେନ୍ସର ତାକୁ କାଟିଛି।
ହୁଁ
କିନ୍ତୁ ଏ ସେନ୍ସର ଏ ଯେଉଁ ପ୍ରାମାଣିକ ଚଳଚ୍ଚିତ୍ରଟାକୁ ଏ ଯେଉଁ କାଳୀକୁ ନେଇକି ଯେଉଁ କରାଗଲା, ଏଇଟାକୁ ସିଏ କେମିତି ଏଇଟାକୁ ବାଦ ଦେଇପାରିଲାନି ଯେ ଦେଖ ଏଇଟା ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିପାରେ।
ହୁଁ ଓକେ।
ଯେମିତି ସୁପ୍ରିମକୋର୍ଟ ନିକଟରେ ଆମର ଯେଉଁ ପୁଅ ମାନେ ପୋପକୁ ଏ ଯେଉଁ ଆଙ୍କୁ କହିଲା ପରେ ଯେଉଁ ପ୍ରକାର ସମାଲୋଚନା କଲେ, ଯେଉଁ ପ୍ରକାର କ୍ଷମା ମାଗିବା ପାଇଁ କହିଲେ, ସେ ପ୍ରକାର ଜିନିଷ ମାନେ ଯେଉଁ ହେଉଛି, ଯେଉଁ ବିଦ୍ୱେଷ ଭାବ ରଖିକି ପରସ୍ପର ପରସ୍ପର ଭିତରେ ଧାର୍ମିକ ବ୍ୟବସ୍ଥାଟାକୁ ଗୋଟେ ରାଜନୈତିକକରଣ କରାଯାଇ ଯେଉଁ ପ୍ରକାର କରାଯାଉଛି।
ହୁଁ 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 ଓକେ। ମୁଁ ଟିକେ ଆପଣଙ୍କର ପାଇଁ ମଧ୍ୟ ଟିକେ ସ୍ପଷ୍ଟ କରିଦେବାକୁ ଚାହୁଁଛି। ପ୍ରକୃତରେ ଏଇ ଯେଉଁ କଳାତ୍ମକ ଚଳଚ୍ଚିତ୍ରଟି ଆସିଛି, ଏଇଟା ଆକ୍ଚୁଆଲି ଗୋଟିଏ ସଂଗ୍ରହାଳୟ, ଯେଉଁଟାକି ଆଗା ଖାଁ ସଂଗ୍ରହାଳୟ। ସେମାନେ କାନାଡୀୟ ସଂସ୍କୃତି ଆଉ ଯେଉଁ ବିଭିନ୍ନ ପ୍ରକଳ୍ପର ଅଂଶବିଶେଷରେ ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକଳ୍ପ ତିଆରି କରିଥାନ୍ତି, ତାକୁ ଏକତ୍ର କରିଥାନ୍ତି, ତାକୁ ପ୍ରଦର୍ଶିତ କରିଥାନ୍ତି। ହୁଏତ ଆପଣ ଯେଉଁ ଆଧାରରେ ଇଙ୍ଗିତ କରୁଛନ୍ତି ଯେ ସେନ୍ସର ବୋର୍ଡ ଯାଏ ଏ ପ୍ରସଙ୍ଗ ପହଞ୍ଚିଛି କି ନାହିଁ, ମୁଁ ବହୁତ ମାତ୍ରାରେ ମଧ୍ୟ ସ୍ପଷ୍ଟ ନୁହେଁ।
ଯଦି ସଂଗ୍ରହାଳୟରେ,
କିନ୍ତୁ ମୋର ଏଇଠି ଆଉ ଗୋଟିଏ ପଏଣ୍ଟ ହେଉଛି, ଆଉ ଗୋଟିଏ ଆଧାର ହେଉଛି, ବିଭିନ୍ନ OTT platform ମଧ୍ୟ ଆକୁ ସପୋର୍ଟ କରୁଛନ୍ତି, ଯେଉଁଟାକି ସେନ୍ସର ପରିସରଭୁକ୍ତ ବୋଧହୁଏ ନୁହେଁ।
ହଁ,
ଏଇଠି ସେଇ ପ୍ରଶ୍ନଟା ଉଠିବ, ଯଦି OTT ମାଧ୍ୟମରେ ଏସବୁ ଜିନିଷ ବାଇପାସ୍ କରିକି ଲୋକଙ୍କ ପାଖରେ ପହଞ୍ଚୁଛି, ଏ ବାର୍ତ୍ତା ପହଞ୍ଚୁଛି, ତାକୁ ରୋକିବା ପାଇଁ କ'ଣ ବ୍ୟବସ୍ଥା ହେବା ଦରକାର?
ୟେସ୍, ନିଶ୍ଚିତ।
ବର୍ତ୍ତମାନ ଆଇନ ହେବା ଦରକାର।
ହୁଁ
ଏ ଯେଉଁ OTT ପ୍ଲାଟଫର୍ମରେ ଆପଣ ଦେଖିଥିବେ, ଏ ମାନେ କୁତ୍ସିତ କଥା ଗୁଡ଼ାକୁ ଯେମିତି ଡୁଙ୍ଗୁରୁ ଅଟୋବାଲାର କଥା ଯେ ଯେମିତି କୁତ୍ସିତ ହେଇକି ବର୍ତ୍ତମାନ ସେଇ
ହୁଁ ହୁଁ
ସିନେମା ହଲ୍
ସିନେମା ହେଉଛି, ତାପରେ ଗୀତ ହେଉଛି, ଏସବୁ ପ୍ରକାର ହେଉଛି।
ହୁଁ ହୁଁ ହୁଁ
ଆଉ ଯେଉଁମାନେ ବି ଗୋଟେ ସେନ୍ସିବୁଲ୍ ଲୋକ, ମାନେ କେବେ ବି ଏଇ ପ୍ରକାର ଇରେସନାଲ୍ କଥାରେ ଏସବୁ କାର୍ଯ୍ୟ କରିବା କଥା ନୁହେଁ।
ହୁଁ ହୁଁ ହୁଁ
ଏଇ ଯେଉଁ ଛୋଟ ଛୋଟ ଯେଉଁ ଫେସବୁକ୍ ଜରିଆରେ ଯେଉଁମାନେ ମିଡ଼ିଆ ହାଉସ୍କୁ ମାନେ ଭାବୁଛନ୍ତି ଏଇଟା ହୋଇ ତାଙ୍କ ପାଇଁ ଗୋଟେ ଲୋକ ଦେଖୁଛନ୍ତି, ଆମର ଏତେ ଭିଉଅର୍ସ ହେଉଛନ୍ତି, ଆମେ ଏଇ ପ୍ରକାର କରିବୁ, କିଛି ଅସୁବିଧା ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ୟା ଉପରେ ଯଦି ଏବେଠାରୁ ଅଙ୍କୁଶ ନ ଲାଗେ, ତାହେଲେ ଅନେକ ବ୍ଲୁ ସିନେମା ମଧ୍ୟ ଏସବୁ କାର୍ଯ୍ୟରେ ବିଶେଷ ମାନେ ହେବ।
ଆଚ୍ଛା।
ଆସିଗଲାଣି।
ହୁଁ
କାରଣ ଥରେ ଆମର ଭାରତରେ ଯଦି ଏଇସବୁ ପ୍ରକାର ସୁଯୋଗ ପ୍ରତି ଅଭିଯୋଗ ବାଦାନୁବାଦ କରାଯିବ, ତାହେଲେ ନିଶ୍ଚିତ ଭାବେ ଏଇଟା ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବା ପାଇଁ ଗୋଟେ ବହୁତ ଖୋରାକ ଯୋଗାଇବ।
ମୁଁ ସେନ୍ସର ବୋର୍ଡ଼ ମେମ୍ବର ହିସାବରେ କହିବି।
କାରଣ ସେମାନେ ବି ଏମାନେ ବି ଅନ୍ୟ ତାଙ୍କର ଅନ୍ୟାନ୍ୟ ଦେବାଦେବୀ ତାଙ୍କର ଯେଉଁ ଅନ୍ୟାନ୍ୟ ଇଏ ଉପରେ ଅଙ୍କୁଶ ଲଗାଇବା ଦରକାର।
ହଁ ହୁଁ
ଏବେଠୁ ନ ଲାଗିଲେ ସେନ୍ସର ବୋର୍ଡ଼ ଯଦି ଏଇଟାକୁ କାର୍ଯ୍ୟକ୍ଷମ ଯଦି ବା ସଂଗ୍ରହାଳୟ ରଖାଗଲା, ସଂଗ୍ରହାଳୟରେ କେତେ ଲୋକ ଦେଖିବେ?
ହୁଁ
ଗୋଟେ ସଂଗ୍ରହାଳୟରେ ଏସବୁ ଜିନିଷ ରଖିବା କଥା ନୁହେଁ।
ହୁଁ
ଯଦି ଛୋଟ ପିଲାଙ୍କ ମନରେ ଯଦି ଏଇ ପ୍ରକାର ଜିନିଷଟାକୁ ଦେଖାଯାଏ ଯେ ଏ ଯେଉଁ ଭାରତରେ କ'ଣ ଯେ କାଳୀ ମୂର୍ତ୍ତି ଦେବାଦେବୀ କାଳୀ ମୂର୍ତ୍ତି ସିଗାରେଟ୍ ଟାଣନ୍ତି, ଏ ପିଲାଙ୍କ ଯେଉଁ ମାନେ ପ୍ରଶ୍ନ ଉଠିବ, ମାନେ ସଂଗ୍ରହାଳୟରେ କ'ଣ ଏଇ ଟାଇପ୍ର ଜିନିଷ ରହେ ବିନା ସେନ୍ସରରେ, ବିନା କ'ଣ ଦସ୍ତାବିଜ ନ ଦେଖିକି ଏସବୁ ଜିନିଷ ରଖେ?
ହୁଁ ହୁଁ ହୁଁ
ଗୋଟେ କଥା, ଗାନ୍ଧୀ ହାତରେ ବିୟର ବୋତଲ ଧରେଇଦେବ
ହୁଁ
ମାନେ
ହୁଁ
ତମେ। ଗାନ୍ଧୀ ଏଟା ସଂଗ୍ରହାଳୟ, ତମେ ଗାନ୍ଧୀ ହାତରେ ବିୟର ବୋତଲ ଧରେଇଦେବ।
ଗୋଟେ ସୋସାଇଟିକୁ ମାନେ ଭାରତ
ହୁଁ ଏକଦମ ଅନ୍ତତଃ ଆମକୁ ଚିନ୍ତା କରିବାର ଆବଶ୍ୟକତା ଥିଲା ଏକଦମ।
ବିଶ୍ୱରେ ଆବଶ୍ୟକତା ଅଛି। ସେ ଗୋଟେ ସାତ ସାନ ଛୁଆ, ଗୋଟେ ଡିରେକ୍ଟର ହେଉଛି ଅତି କମ୍ ବୟସର ଇଏ, ମାନେ ମୁଁ ମାନେ ମାନିବିନି, ମାନେ ସ୍ୱୀକାର କରିବିନି।
ରାଇଟ୍। ହୁଁ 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 ହୁଁ
ଭୁଲଟାକୁ ପ୍ରଥମେ ସ୍ୱୀକାର କରିନେବାର ଅଛି।
ହୁଁ
ମାନେ ଗୋଟେ ମ୍ୟୁଜିୟମରେ ଏସବୁ ଜିନିଷ ରଖିବାଟା ଆଦୌ ବି ଗ୍ରହଣୀୟ ନୁହେଁ।
ହୁଁ
ସେ କନ୍ନଡ଼ ମାନେ ଫରେନ୍ ହେଲେ ବି ଯଦି ତାକୁ ତ ପୁଣି ବହୁତ ଲୋକ ଦେଖିବେ, ତାର ଅନେକ ଭିଉଅର୍ସ ବି ହେବେ, ମାନେ ଯାହାଫଳରେ କି ଏଇଟା ତ ଗୋଟେ ଖରାପ ପ୍ରଭାବ ସୃଷ୍ଟି କରିବ ଆଗାମୀ ଦିନରେ।
ହୁଁ ଏକଦମ। ହୁଁ
ଏସବୁ ଜିନିଷକୁ ଯଦି ଏବେଠାରୁ ଯେଉଁ କାନାଡ଼ାରେ ସଂଗ୍ରହାଳୟ ଅଛି, ସେଇ କାନାଡ଼ା ସଂଗ୍ରହାଳୟ ଆକୁ ବାଦ ଦେବା ଦରକାର।
ହୁଁ ହୁଁ ହୁଁ
ଖାଲି ଭୁଲ ମାଗିଦେଲେ ହେବନି, ସେ ଟୋଟାଲି ସେ ଜିନିଷଟାକୁ ସେନ୍ସର କରିବା ଦରକାର।
ରାଇଟ୍। କାନାଡ଼ାରେ ଥିବା ସଂଗ୍ରହାଳୟ, ଆଜ୍ଞା ସାର୍।
ସୁବାଚ, It's an international ମାନେ ଇଣ୍ଟେନସନାଲ ଆକ୍ଟ। କାହିଁକି ଆଗା ଖାଁ ଫାଉଣ୍ଡେସନ ସେ ହେଉଛି ବୋହରା ମୁସଲିମ ମାନଙ୍କର ଅର୍ଗାନାଇଜେସନ।
ହୁଁ ଠିକ୍।
ନାଇଁ, ଯଦି ଆଗା ସାର୍, ମୁଁ ଏକ୍ଜାକ୍ଟଲି ସେଇ ଆଧାରକୁ ଆସୁଛି।
ସାଦରୁଦ୍ଦିନ ଆଗା ଖାଁ ହେଉଛନ୍ତି ତା
ଯଦି ଆଗା ଖାଁ ଫାଉଣ୍ଡେସନ ବର୍ତ୍ତମାନ କ୍ଷମା ପ୍ରାର୍ଥନା କରୁଛି ଯେ ଏଇଟା ଗୋଟେ ଭୁଲ ହେଇଯାଇଛି, ଉଚିତ ହେଇନାହିଁ ପ୍ରଦର୍ଶନ କରିବା, କିନ୍ତୁ ଯେ ନିର୍ମାତା ସେ ତ ଭାରତୀୟ, ସେ ତ ଅନ୍ତତଃ ଭାରତର ପ୍ରଥା,
ହଁ,
ସେ ତ ମାଗିବା ଦରକାର। ନାଇଁ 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 ନାଇଁ, ଆଗା ଖାଁ ନା,
ଭାରତର ପରମ୍ପରା, ଭାରତର ସଂସ୍କୃତିକୁ ଜାଣିଛନ୍ତି। ଆଗା ଖାଁ ସଂଗ୍ରହାଳୟ, ଆଗା ଖାଁ ଫାଉଣ୍ଡେସନ ତାକୁ କ୍ଷମା ପ୍ରାର୍ଥନା କରୁଛି, କିନ୍ତୁ ଭାରତୀୟ ନିର୍ଦ୍ଦେଶିକା ତାକୁ ନେଇକି ସେ ତାଙ୍କ ଚିନ୍ତିତ ନୁହନ୍ତି।
ନାଇଁ ନାଇଁ, ମୋର ଏଇଠି listen one thing, Bohra foundation, Bohra Muslim ଫାଉଣ୍ଡେସନର ହେଡ୍ ହେଉଛନ୍ତି ଆଗା ଖାନ।
ଅନେକ ଭାରତୀୟ ତାଙ୍କ ସପକ୍ଷରେ ବାହାରୁଛନ୍ତି। ଆଜ୍ଞା, ହଁ,
ଇଣ୍ଡିଆରେ ତାଙ୍କର ବହୁତ ଆକ୍ଟିଭିଟି ଚାଲିଛି।
ଆଚ୍ଛା,
ସିଏ ୱେଲ୍ କନସର୍ନ କାଳୀ କଲ୍ଟ ଉପରେ, ସେ ନିଶ୍ଚୟ ଭଲ ଭାବରେ କନସର୍ନ, କାରଣ ତାଙ୍କର ଯେଉଁମାନେ କାମ କରୁଛନ୍ତି ଏଠି ବହୁତ ବେଙ୍ଗଲିଜ ଲୋକ ଅଛନ୍ତି ବଡ଼ ବଡ଼ ପୋଜିସନରେ।
ହଁ, ହୁଁ
ତେଣୁ ସେ ତାକୁ ଯେତେବେଳେ ଆରମ୍ଭ କଲେ, ଇଏ ଯେଉଁ ପ୍ରଡ୍ୟୁସର ବା ଡାଇରେକ୍ଟର, ସେ ତାକୁ ବନ୍ଦ କରିପାରିଥାନ୍ତେ।
ହୁଁ ଓକେ, ହୁଁ
କ୍ଷମା ମାଗିବ ତ ଠିକ୍ ଅଛି, କାଲି ମହାତ୍ମା ଗାନ୍ଧୀଙ୍କ ହାତରେ ବିୟର ବୋତଲ ଧରିକି କହିବ ଏଇଟା ସଂଗ୍ରହାଳୟ, ଏଇଟା ଗୋଟେ ମ୍ୟୁଜିୟମ୍, ଆମେ ଗାନ୍ଧୀ ବାଡ଼ି କାହିଁ ଧରିବେ, ଆମେ ଗୋଟେ ବିୟର ବୋତଲ ଦେଉଛୁ, are we going to accept it?
ହୁଁ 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 Okay,
ହେବ ନାହିଁ। ଏଇଟା
ମ୍ୟୁଜିୟମରେ ସ୍ଥାନିତ କରିବା ପୂର୍ବରୁ ମ୍ୟୁଜିୟମର ଯିଏ ଥିଲେ ହେଡ୍,
ସେଣ୍ଟିମେଣ୍ଟକୁ ହର୍ଟ କରିବ ଇଣ୍ଡିଆର।
ହୁଁ
ସିଏ ମଧ୍ୟ ଦେଖିବା ଦରକାର ଥିଲା।
ହୁଁ ହୁଁ
ସେ ମଧ୍ୟ ଏସବୁ ଜିନିଷକୁ ଆପ୍ରୁଭାଲ କରିବାର ନଥିଲା, କାରଣ ସଂଗ୍ରହାଳୟରେ ବହୁତ ଭିଉଅର୍ସ ମାନେ ଯାଆନ୍ତି।
ହୁଁ ହୁଁ
ବହୁତ ଭିଉଅର୍ସ ମାନଙ୍କୁ ଯଦି ଏସବୁ ଜିନିଷ ଦେଖାଯିବ, ଏହାର ଆଗାମୀ ଦିନରେ ଯୁବପିଢ଼ିଙ୍କ ଉପରେ, ଛାତ୍ରଛାତ୍ରୀମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ହୁଁ ଓକେ,
ଗୋଟେ କାନାଡ଼ା ଭଳିଆ ମାନେ କଣ୍ଟ୍ରିରେ, ଯେଉଁଟାକି ଗୋଟେ ପ୍ରସିଦ୍ଧ
ରାଇଟ୍,
ନାଇଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦୋଷୀ,
ହୁଁ,
ମାନେ ଯେଉଁଟା ବି,
ଏଇଟା ହେଉଛି ବିଜେପି ସରକାର ଦୋଷୀ। କାହିଁକି ନା ବିଜେପି ସରକାର ତୁରନ୍ତ ଆଇନ ଆଣିବା ଦରକାର OTT platform.
ହଁ ହଁ ହଁ
ମୁଁ ତ ନିଜେ ସେନ୍ସର ବୋର୍ଡ଼ ମେମ୍ବର ଥିଲି, ତେଣୁ ମୋର ଏଇଟା ଓପିନିଅନ୍ ହେଉଛି ଯେ OTT platform ଆଉ ଏ ଯେଉଁ ସୋସିଆଲ ମିଡ଼ିଆ, ଏ ଯେଉଁ ପ୍ରକାର
ହଁ ହଁ।
ୟା ଉପରେ ଅଙ୍କୁଶ ଲଗାଇବା ଦରକାର
ନିକଟରେ ଆ ଉପରେ ମନ୍ତବ୍ୟ ଆସିଗଲାଣି ଯେ
ଚାଲିଛି, ୟା ଉପରେ ଅଙ୍କୁଶ ଲଗାଇବା ପଡ଼ିବ, ନହେଲେ ହେବ ନାହିଁ।
ସୋସିଆଲ ମିଡ଼ିଆ ଉପରେ।
ସୋସିଆଲ ମିଡିଆରେ ଆମେ କିଭଳି ଆଉ ତାକୁ ଷ୍ଟ୍ରେନ୍ଥେନ୍ କରିପାରିବା।
ସୋସିଆଲ ମିଡ଼ିଆ OTT ପ୍ଲାଟଫର୍ମକୁ ଲଗାଅ,
ଶ୍ରୀଯୁକ୍ତ ତନ୍ମୟ ଦାସ, ପ୍ରକୃତରେ ଏଇ ପ୍ରକାର ପରିଭାଷା, ଏ ପ୍ରକାର ପରିପ୍ରକାଶ କରିବାର ଯେଉଁ ମାନସିକତା, ତାକୁ ରୋକିବା ପାଇଁ ଯେଉଁ ପ୍ରତିବନ୍ଧକଟି ତିଆରି କରିବା କଥା, ସେ ଉପରେ କାହିଁକି ଗୁରୁତ୍ୱ ଦିଆଯାଉନି? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯଦି ଭାରତ ବାହାରେ ଥିବା ଗୋଟିଏ ଅନୁଷ୍ଠାନ ସେମାନେ କ୍ଷମା ପ୍ରକାଶ କରୁଛନ୍ତି, ସେମାନେ ଆକୁ ନେଇକି ଚିନ୍ତିତ ଅଛନ୍ତି, ଦୁଃଖିତ ଅଛନ୍ତି, ଭାରତରେ ଭିତରେ ରହୁଥିବା ସେଇ ମାନେ ମାନସିକତା ତାକୁ ସମର୍ଥନ କେମିତି କରିପାରୁଛନ୍ତି?
ନାଇଁ, ଦେଖନ୍ତୁ, କଥା ହେଉଛି ଆମେ ଯେତେବେଳେ ସମସ୍ତେ ଜାଣୁଛନ୍ତି ଯେ ଗୋଟେ ବିଷୟ ଆମେ କହୁଛୁ କଳାର କଥା, ଠିକ୍ ଅଛି, କଳାରେ ଆପଣ ଯାହା ପାରି ତାହା ଦେଖେଇ ପାରିବେ, ଆପଣ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ନାଁରେ ଯାହା ପାରି ତାହା କହିପାରିବେ, କିଛି ଅସୁବିଧା ନାହିଁ।
ହଁ, ହୁଁ ହୁଁ ହୁଁ
କିନ୍ତୁ ଆପଣ ମୋତେ ଆଘାତ ଦେଲା ଭଳିଆ କୌଣସି କଥା କହିପାରିବେ ନାହିଁ, ମୋତେ ଆଘାତ ଦେଲା ଭଳିଆ କୌଣସି ବିଷୟ ଦେଖେଇ ପାରିବେ ନାହିଁ।
ହୁଁ ହୁଁ
ଆପଣ ଯଦି ଆପଣଙ୍କୁ କରିବାର ଅଛି, ଆପଣ ନିଜର ଫଟୋ ସିଗାରେଟ୍ ମାନେ ଧରିକିରି ଫଟୋ ଉଠେଇକିରି ପୋଷ୍ଟ କରନ୍ତୁ, କିଛି ଅସୁବିଧା ନାହିଁ।
ହୁଁ
ଆପଣଙ୍କ ମାଆଙ୍କର ଫଟୋ କରନ୍ତୁ, କିଛି ଅସୁବିଧା ନାହିଁ।
ହୁଁ
କିନ୍ତୁ ମୁଁ ଯାହାକୁ ସମ୍ମାନ କରୁଛି, ମୁଁ ଯାହାକୁ ଶ୍ରଦ୍ଧା କରୁଛି ଏବଂ ସାରା ଭାରତବର୍ଷରେ କୋଟି କୋଟି ହିନ୍ଦୁ ଯାହାକୁ ଶ୍ରଦ୍ଧା କରୁଛନ୍ତି, ତାଙ୍କ ବିଷୟରେ କରିବାର ଅଧିକାର ଆପଣମାନଙ୍କ ପାଖରେ ନାହିଁ।
ହୁଁ ଆଚ୍ଛା, ହଁ ହଁ
ଆପଣ କେଉଁ ଅଧିକାରରେ କାମ କରିବେ? ତେଣୁ କଥା ହେଉଛି, ଯେତେବେଳେ ଯେଉଁ ବିଷୟ ଆମେ ଚର୍ଚ୍ଚା କରୁଛନ୍ତି ଯେ ଗୋଟେ ବାହାର ସଂସ୍ଥା ଯେତେବେଳେ ଭୁଲ ମାଗି ସାରୁଛି କିନ୍ତୁ ଆମେ କହୁନାହୁଁ, ଅର୍ଥାତ୍ ଆମେ ଏଠି ଗୋଟେ ସେନ୍ସେସନ୍ କ୍ରିଏଟ୍ କରିକିରି ଆମର ନାଁଟାକୁ ବଢ଼େଇବା ପାଇଁ, ଯେଉଁ କଥା ଦିଲ୍ଲୀପ ହାଲି ମହାଶୟ କହୁଥିଲେ, ସେ ବହୁତ ଛୋଟ ଏଜ୍ର ଜଣେ ଡାଇରେକ୍ଟର, ତେଣୁ ନିଜକୁ ଟିକେ ହାଇଲାଇଟ୍ କରିବା ପାଇଁ, ନିଜର ନାଁଟାକୁ ପ୍ରଚାର କରିବା ପାଇଁ ଏ ପ୍ରକାର କାମ ଚାଲିଛି।
ହୁଁ ହୁଁ ହୁଁ
ୟା ଦ୍ୱାରା କ'ଣ ହେବ ଯେ ସମସ୍ତେ ତା ନାଁଟା ଜାଣିବେ, ଆଗାମୀ ଦିନରେ ସେ ଏଥିରେ ହାଇଲାଇଟ୍ ହେବେ।
ଆଚ୍ଛା,
ଯେଉଁ କଥା ଟିକେ ପୂର୍ବରୁ କହୁଥିଲେ, ଆମେ ଏଠି ଯେମିତି ଯେଉଁ ଟୁଙ୍ଗୁରୁ ବୁଙ୍ଗୁରୁ ମୁଙ୍ଗୁରୁ କରିକିରି ଚଲେଇଛନ୍ତି, ତେଣୁ ସେଇ ନ୍ୟାୟରେ ସେ ଏ ପ୍ରକାର କାମ କରୁଛନ୍ତି।
ହଁ, ଓକେ,
ନିଶ୍ଚିନ୍ତ ଭାବରେ ତା ଉପରେ ଆଇନ ଆସିବା ଦରକାର। ଏ ଯେଉଁ OTT platform ଏସବୁ ବିଷୟରେ, ସୋସିଆଲ ମିଡ଼ିଆ ବିଷୟରେ ଆଇନ ଆସିବା ଦରକାର, ତା ଉପରେ ନିଶ୍ଚିନ୍ତ ଭାବରେ ଅଙ୍କୁଶ ରହିବା ଦରକାର ଏବଂ ଏଭଳି କାମ ଯେଉଁମାନେ କରୁଛନ୍ତି
ଆସିବା ଦରକାର କ'ଣ? କିଏ ଆଣିବ? ତମ ସରକାର ଆଣିବ ତ। ଆସିବା ଦରକାର କହି କ'ଣ ଆଡ଼େ ସିଫ୍ଟ କରିଦେଉଛ?
ହୁଁ
ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ହୁଁ।
ଯଦି ସେଭଳି
ନାଇଁ, ଏଠି ଶ୍ରୀଯୁକ୍ତ ଶ୍ରୀରାମ ଦାସ କହୁଛନ୍ତି ଯେ ଆସିବା
ନାଇଁ ନାଇଁ, ଏଇଠି
ଆଜ୍ଞା
ଦରକାର, ଇଏ ତ ଗୋଟେ ଜେନେରିକ ଷ୍ଟେଟମେଣ୍ଟ ହେଇଯାଉଛି, କିନ୍ତୁ ଯେତେବେଳେ ଗୋଟେ ଆମେ ଏଇ ଆଧାରରେ ଦେଖୁଛେ, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଯେତେବେଳେ ଆଗରେ ଅଛନ୍ତି, ବହୁତ ପରିବର୍ତ୍ତନ କରାଯାଇଛି, ଅନେକ ବିରୋଧ
ଆଣିବ କିଏ?
ସରକାର ଆଣିବେ, ସରକାର ଆଣିବେ।
ସତ୍ତ୍ୱେ ପରିବର୍ତ୍ତନ କରାଯାଇଛି, ତ ଏ ପ୍ରକାର ନିୟମ ଆଣିବାକୁ ରୋକୁଛି କିଏ ତାଙ୍କୁ?
ନାଇଁ, ସେ ଦେଖନ୍ତୁ, କଥା ହେଉଛି କ'ଣ, ବହୁତ ସମୟରେ ଅନେକ ଅନେକ ସମସ୍ୟା ଦେଶରେ ଅଛି, ଅନେକ ପ୍ରକାର ବିଷୟ ଦେଶରେ ଅଛି।
ହୁଁ ହୁଁ
ତେଣୁ ଯେତେବେଳେ ଏଭଳି ଘଟଣା ଆସିବ ସେତେବେଳେ ଦାବି ହେବ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିନ୍ତ ଚେଷ୍ଟା କରାଯିବ ଏ ବିଷୟରେ ଆଣିବା ପାଇଁ ଆଇନ।
କାହିଁକି ଦାବି ହେବ?
ଏଇଟା ସରକାରଙ୍କର କାମ, ସରକାର ଆଇନ ଆଣିବା ଦରକାର।
ଆନ୍ଦୋଳନ ହେଲା ପରେ ସରକାର ବୁଝିବ କାହିଁକି? ତନ୍ମୟ ବାବୁ, ତନ୍ମୟ ବାବୁ, will you listen me?
ଇଏ ହେଉଛି, ଆମେ ତ ଆଣିପାରିବୁନି ଆଇନ।
ନାଇଁ, ଦାବି ହେବ, ଲୋକମାନେ ରାସ୍ତାକୁ ଓହ୍ଲେଇବେ, ଜଳାପୋଡ଼ା କରିବେ, ତାପରେ ସରକାର ଆଇନ ଆଣିବେ। What is this?
ଆଜ୍ଞା,
100ଟା ପ୍ରୋବ୍ଲେମ୍ ଥାଇପାରେ, ଚାଇନା ଫ୍ରଣ୍ଟରେ ତୁମର ପ୍ରୋବ୍ଲେମ୍ ଅଛି, ପାକିସ୍ତାନରେ ଅଛି, ଦେଶ ଭିତରେ ଅଛି, ରହିବ। ସରକାର ମାନେ ସବୁ ଦେଖିବ, 100ରୁ ଆରମ୍ଭ ହେଉଛି, ସବୁ ଦେଖିବ, ୟାକୁ ବି ଦେଖିବା ସରକାର କାମ। OTT ପାଇଁ ଆଇନ ଏଠି ଆମେ ଷ୍ଟୁଡ଼ିଓରେ ଆଣିପାରିବୁନି। ଏଠି ଦିଲ୍ଲୀପ ହାଲି କି ଶ୍ରୀରାମ ଦାସ କି ତନ୍ମୟ ଦାସ କି ଇଏ ଆଣିପାରିବେନି, ନ୍ୟୁଜ୍ 7 ଆଣିପାରିବନି।
ନିଶ୍ଚିନ୍ତ।
ଆଣିବ ବିଜେପି ସରକାର।
ନାଇଁ, ସେଇ କଥା ତ ଆମେ ତ ଆଣିପାରିବା ନାହିଁ ନା, ତେଣୁ ସରକାର ଆଣିବା ଦରକାର।
ବିଜେପି ସରକାର କାହିଁ ଚୁପ୍ ଅଛି? କ'ଣ ପାଇଁ ଚୁପ୍ ଅଛି? କାହିଁକି କହୁନି? କାହିଁକି ଆଣୁନି କେନ୍ଦ୍ର ସରକାର?
ସରକାର କାହିଁକି ଆଣିନାହାନ୍ତି ସେ କଥା ଆପଣ ବି ପ୍ରଶ୍ନ କରିବେ, ମୁଁ ବି ପ୍ରଶ୍ନ କରିବି।
ହୁଁ
ସରକାର କାହିଁକି ଆଣିନାହାନ୍ତି ଆଜି ପର୍ଯ୍ୟନ୍ତ ସେ ପ୍ରଶ୍ନ ଆପଣ ବି କରିବେ, ମୁଁ ବି କରିବି।
ହୁଁ
କିନ୍ତୁ ସରକାରଙ୍କର କାମ ହେଉଛି ଏ ବିଷୟରେ ଆଣିବା ଦରକାର। ଯେତେବେଳେ ଘଟଣା ଘଟେ ସେ ବିଷୟରେ ପୁଣି ଆହୁରି
ସମସ୍ତେ ସତ
ଓକେ।
ଅଧିକ
ଆ ଭିତରେ
କହିବା ଦରକାର
ଦାବି ହୁଏ ଏବଂ ସେ ବିଷୟରେ ସରକାର ଚିନ୍ତା କରନ୍ତି ଏବଂ ସରକାର କରିବାର ଆବଶ୍ୟକତା ଅଛି।
ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ ରଖିଦେଲେ ଯେ ପ୍ରକୃତରେ ଗୋଟେ ଚିପ୍ ପବ୍ଲିସିଟି ଷ୍ଟଣ୍ଟ ଆଧାରରେ ଆକୁ ଆମେ ଦେଖିବାର ଆବଶ୍ୟକତା ରହିଛି କି?
କିନ୍ତୁ ଦୁଃଖ ହେଉଛି ଏତିକି ଆଜ୍ଞା, ଆଜି ଓଡ଼ିଶାରେ ମାନେ
ଯଦି ଏଇଆ ହିଁ ସତ, ତାହେଲେ ଏ ପ୍ରକାର ଯେଉଁ ପ୍ରୟାସ କରାଯାଉଛି ତା ଉପରେ ମଧ୍ୟ ରୋକ ଲାଗିବା ଦରକାର।
ଓଏସସି ମହାଶୟ କହିଲେ ମୁସ୍ତାଫା।
ସହିତ ଦିଲ୍ଲୀପ ପାଲି, ପ୍ରକୃତରେ ଏଇଟା ଗୋଟେ ଚିପ୍ ପବ୍ଲିସିଟି ଷ୍ଟଣ୍ଟ, ନିଜକୁ ରାତାରାତି ପବ୍ଲିଶ କରିଦେବା, ନିଜକୁ ରାତାରାତି ଗୋଟେ ପ୍ରସିଦ୍ଧି।
ଏଇଟା ଆକ୍ଚୁଆଲି ଠିକ୍ କଥା, କାରଣ ତାର ବୟସ ଯାହା ସେ ଝିଅର, ସେ ଏଇ ମାଧ୍ୟମରେ ହାଇଲାଇଟ୍ ହେବା ପାଇଁ ଚାହୁଁଛି।
ଆଜ୍ଞା। ହୁଁ ହୁଁ ହୁଁ
ଆଉ ଯେଉଁଟାକି ମାନେ ବାଦ ବିବାଦ ହେଲେ ହିଁ ସେ ହାଇଲାଇଟ୍କି ଆସିବ, ଆଉ ତା ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଫିଲ୍ମ ପାଇପାରେ।
ହୁଁ ହୁଁ
କିନ୍ତୁ ସେଇଟା ତ ପର କଥା।
ହୁଁ
ଗୋଟେ ସୋସାଇଟିରେ ଗୋଟେ ଡିରେକ୍ଟରର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ।
ହୁଁ
ଆଉ ଯଦି ସିଏ ଏଇ ଟାଇପ୍ର ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବା ପାଇଁ ଆମର ଦେବାଦେବୀଙ୍କୁ ଯଦି ଏଇ ପ୍ରକାର ଭାବରେ କୁତ୍ସିତ ଭାବରେ କରିକି ଯଦି କରିବ, ଯେଉଁଟାକି ସଂଗ୍ରହାଳୟ ଭଳିଆ ଜାଗାରେ ତାକୁ ସ୍ଥାନିତ କରିବା ପାଇଁ ବି ସେମାନେ ସଂଗ୍ରହାଳୟ ଭୁଲ ମାଗୁଛି, ଅଥଚ ଯିଏ କରିଛି ଭାରତୀୟ ଲୋକଟି ସିଏ ଭୁଲ ମାଗୁନାହିଁ।
ହୁଁ ହୁଁ
ଏହା ଅତ୍ୟନ୍ତ ଦୁଃଖ ଆଉ ମାନେ କ୍ଷୋଭର ବିଷୟ।
ନା? ଆଉ
ଓକେ।
କାରଣ କଥା ହେଉଛି ମାନେ ବର୍ତ୍ତମାନର ସମୟ ଯାହା ବି ହେଉଛି, ଏ ଯେଉଁ
ଗୋଟେ ଦିଗ ଅଛି।
ହୁଁ
ୟଙ୍ଗ ପିଢ଼ିମାନଙ୍କ ପାଇଁ ବର୍ତ୍ତମାନ ସେନ୍ସର ପାଇଁ ଭାରତୀୟ ସେନ୍ସର କର୍ତ୍ତୃପକ୍ଷ ଗୁରୁତ୍ୱର ସହିତ ବିଚାର କରିକି OTT ପ୍ଲାଟଫର୍ମରେ ଆଉ ଛୋଟ ଛୋଟ ଏଇ ଯେଉଁ ସବୁ ଫିଲ୍ମ ସବୁ କରାହେଉଛି, ମାନେ ଅନେକ ଆପଣ ଦେଖିଥିବେ ବର୍ତ୍ତମାନ ଓଡ଼ିଆ ସିନେମା ଆଉ ଇଏରେ ରିଲିଜ୍ ହେଉନାହିଁ, ହଲ୍ରେ ରିଲିଜ୍ ହେଉନି।
ହୁଁ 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 ଆଚ୍ଛା। ହୁଁ ହୁଁ
ହଲ୍ରେ ରିଲିଜ୍ ହେଲେ ଆପଣଙ୍କୁ ସେନ୍ସର କରିବାକୁ ପଡ଼ୁଛି।
ହୁଁ
ବର୍ତ୍ତମାନ ଘଣ୍ଟିକିଆ ଦେଢ଼ ଘଣ୍ଟିଆ ଫିଲ୍ମ କରାଯାଉଛି, ଯେଉଁଟାକି ମିଡ଼ିଆ ହାଉସ୍ ମାନେ ସବୁ କରୁଛନ୍ତି, ସେଇଟା ଡାଇରେକ୍ଟ ଟେଲିକାଷ୍ଟ ହେଉଛି।
ଓକେ। ହୁଁ ଓକେ।
ଯଦି ସେଥିରେ କୌଣସି ପ୍ରକାର କୁତ୍ସିତ କଥା ରହିଲା କି କୌଣସି ଧାର୍ମିକ ଭାବନାକୁ ଇଏ ଆଘାତ ଦେଲା, ତାପରେ ପରବର୍ତ୍ତୀ ସମୟରେ ହିଂସା ଜଳାପଡ଼ା ହେବ, ତାପରେ ଗୋଟେ ଆଇନ ଆସିବ।
ହୁଁ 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 ଓକେ। କିନ୍ତୁ ଆ ଭିତରେ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗଟି ହେଉଛି, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୁଁ ଚାହିଁବି ଆପଣଙ୍କ ଠାରୁ ଆର ଉତ୍ତର। ଯେମିତି ଗୋଟେ ସାମାଜିକ ଘଟଣା, ଗୋଟେ ସମାଜ ଭିତରେ ଘଟୁଥିବା ଘଟଣାକୁ ନେଇକି କିଛି ମାନେ ଆଗଧାଡ଼ିର ସିନେମା ମେକର କୁହନ୍ତୁ ବା ଆପଣ ସଙ୍ଗୀତ ଯେଉଁମାନେ ପ୍ରଯୋଜନା କରୁଛନ୍ତି ସେମାନଙ୍କ କଥା କୁହନ୍ତୁ, ଗୋଟେ ଗୋଟେ ସଙ୍ଗୀତ ସୁଟିଂ କରିଦେଉଛନ୍ତି, ଗୀତ ସୁଟିଂ କରିଦେଉଛନ୍ତି, ପ୍ରସିଦ୍ଧି ପାଇବା ଚକରେ ସେମାନେ ବି ଅଛନ୍ତି। ଠିକ୍ ସେମିତି କାଳୀଙ୍କ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସିଛି, ତା ଭିତରେ ରାଜନୈତିକ ରୁଟି ସେକିବା ମଧ୍ୟ ଆରମ୍ଭ ହୋଇଯାଇଛି। ଟିଏମସି ନେତ୍ରୀ ମଧ୍ୟ କିଛି କହିଲେନି, ସେପଟେ ଶଶି ଥରୁର କିଛି କହିଲେନି। ଏ ପ୍ରକାର ବାଦ ବିବାଦ ଭିତରେ କିଏ କେତେ ମାଇଲେଜ ନେଇପାରିବ, ଏ ପ୍ରକାର ପ୍ରଚେଷ୍ଟା କାହିଁକି ହେଉଛି ଶ୍ରୀଯୁକ୍ତ ଶ୍ରୀରାମ ଦାସ?
ଭାରତବର୍ଷରେ ଯାହା କିଛି ଘଟଣା ଘଟିଲେ କିଛି ଦଳ ଅଛନ୍ତି ସେ ଡେଇଁବେ।
ହୁଁ ହୁଁ
ପ୍ରାୟ ସବୁ ରାଜନୀତିକ ଦଳ ନିଜ ନିଜର ବାଜା ବଜେଇବେ ଏବଂ କିଏ କ'ଣ ବାଜା ବଜେଇବ ଏଇଟା ତ ଅଭ୍ୟାସ 75 ବର୍ଷ ଧରିକି ଆମେ ଦେଖି ଆସୁଛେ।
ହୁଁ ହୁଁ
ଏବେ ଯେଉଁ ଘଟଣା ଘଟୁଛି ତାକୁ ଧର୍ମ ଆଧାରରେ ବିଭକ୍ତ କରିଦିଆଯାଉଛି ଇମିଡ଼ିଏଟଲି।
ହୁଁ ଆଚ୍ଛା, ଓକେ।
ଏହାର ଉଦ୍ଦେଶ୍ୟ ରହୁଛି ଆମେ କେମିତି ଗୋଟେ ବଡ଼ ଭୋଟର ଆସେମ୍ବଲିକୁ ଆଡ୍ରେସ୍ କରିବା, ସେ କ'ଣ ମାନସିକତା ରହୁଛି।
କୋଉଠି ନା କୋଉଠି ସେ ମାନସିକତା ଆଗକୁ ଯାଉଛି, ଅନ୍ତତଃ ଆ ଉପରେ ରୋକ ଲାଗିବା ଦରକାର ଏବଂ ଯୋଉ କଥା ଆପଣ କହୁଛନ୍ତି ଏବଂ ଅନ୍ତତଃ ଗୋଟେ ବିଧି ବ୍ୟବସ୍ଥା ହେବା ଦରକାର।
ଦ୍ୱିତୀୟ କଥା ହେଉଛି ନାଇଁ, ଆ ପରେ ରୋକ ଲାଗିବା ଦରକାର ଏବଂ OTT ପ୍ଲାଟଫର୍ମ ଉପରେ ବିଧି।